ପ୍ରକୃତି କେତେବେଳେ ଶାନ୍ତ ତ ପୁଣି କେତେବେଳେ ଉଗ୍ର। ଏହା କାହିଁକି ହେଇଥାଏ? କେତେବେଳେ ବାତ୍ୟା ହୁଏ, ପୁଣି କେତେବେଳେ ବନ୍ୟା ହେଉଛି। ତ ବାତ୍ୟା କ'ଣ ପାଇଁକି ହୁଏ? ଆଜିର ଏହି ଲେସନରେ ଆପଣମାନେ ଜାଣିପାରିବେ ବାତ୍ୟା କାହିଁକି ହୁଏ ଆଉ ବାତ୍ୟାର ଆଖି କ'ଣ ହେଇଥାଏ। ଯେଉଁ ଏବେ ସବୁ ନାଁ ଦିଆଚାଲିଛି ବାତ୍ୟାର, ଏହା କିଏ ଦେଇଥାନ୍ତି? ତ ଏହି ସବୁ ଡିଟେଲ୍ସରେ ଆପଣମାନେ ଆଜି ଜାଣିପାରିବେ ବାତ୍ୟା ବିଷୟରେ। ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ ନ କରିଛନ୍ତି, ଡେରି ନକରି ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ବାତ୍ୟା କ'ଣ ପାଇଁକି ହେଇଥାଏ। ଏହା ସମସ୍ତେ ଜାଣିଛନ୍ତି, ବାତ୍ୟା ସମୁଦ୍ର ଭିତରେ ସୃଷ୍ଟି ହୁଏ। କିନ୍ତୁ କିପରି ସୃଷ୍ଟି ହୁଏ? ତ ଧରି ନିଅନ୍ତୁ ଏ ହେଲା ସୂର୍ଯ୍ୟ, ଠିକ୍ ଅଛି। ସୂର୍ଯ୍ୟଙ୍କର କିରଣ ପଡ଼ିଲା ସମୁଦ୍ରର ଜଳ ଉପରେ। ତ କ'ଣ ହେଲା? ପ୍ରଚୁର କିରଣ ଆସିଲା। ତ କିରଣ ଆସିବା ଦ୍ୱାରା କ'ଣ ହେଲା? ସମୁଦ୍ରର ଜଳ କ'ଣ ହେଇଗଲା? ଗରମ ହେଇଗଲା, ଠିକ୍ ଅଛି। ଗରମ ପବନ ବହିଲା, ତ କ'ଣ ହେଲା? ସମୁଦ୍ରର ଜଳ ଅଧିକ ଉତ୍ତପ୍ତ ହେଇଗଲା। ତ ଯେତେବେଳେ ଅଧିକ ଉତ୍ତପ୍ତ ହେଲା ସମୁଦ୍ରର ଜଳ, ତ ସେତେବେଳେ କ'ଣ ହେଲା? ସେ ହାଲୁକା ହେଇକିରି ବାଷ୍ପ ଆକାରରେ ଉପରକୁ ଉଠିବାକୁ ଲାଗିଲା, ମାନେ ଆକାଶକୁ ଉଠିବାକୁ ଲାଗିଲା ବାଷ୍ପ ଆକାରରେ, ଠିକ୍ ଅଛି। ସବୁ ଜାଗାରେ ସମୁଦ୍ରରେ ଯେଉଁ ପବନ ବହୁଥିବ, ସବୁ ଜାଗାରେ ସେ ପବନର ତାପମାତ୍ରା ସମାନ ନଥିବ। ପବନର ତାପମାତ୍ରା ସମାନ ନଥିବ। ତ କେତେବେଳେ କେଉଁ ଜାଗାରେ ଅଧିକ ହେଇଥିବ ପବନର ତାପ, ଆଉ କେଉଁଠି କମ୍ ମଧ୍ୟ ହେଇଥିବ। ତ ଠିକ୍ ଯେମିତି ଅତ୍ୟଧିକ ଖରା ହେଲା, ସେଇଭଳି ଅତ୍ୟଧିକ ଭାବରେ ସମୁଦ୍ରର ଜଳ ତାପ, ଯେଉଁ ଜଳଟା କ'ଣ ହେଲା? ତାତିଗଲା। ତ ସେ ଯେତେବେଳେ ତାତିଲା, ସେତେବେଳେ କ'ଣ ହେଲା? ଉପରକୁ ବାଷ୍ପ ଆକାରରେ ଉଠିବାକୁ ଲାଗିଲା। ଜଳୀୟ ବାଷ୍ପ ହେଇକିରି ଉପରକୁ ଉଠିବାକୁ ଲାଗିଲା। ସେ ସେତେବେଳେ ହାଲୁକା ହେଇଥିବ, ତ କ'ଣ ହେବ? ଉପରକୁ ଉଠିବାକୁ ଲାଗିବ ବା ଆକାଶକୁ ଉଠିବାକୁ ଲାଗିବ। ଫର୍ ଏକ୍ଜାମ୍ପଲ୍, ଆମର ଯେଉଁ ଭାତ ହାଣ୍ଡି, ଠିକ୍ ଅଛି। ଯେତେବେଳେ ଆମେ ହିଟ୍ ଦେଉଛେ, ତଳେ ଯେତେବେଳେ ନିଆଁ ଜଳା ହେଉଛି, ଥଣ୍ଡା ଜଳ ଥିବ, କିନ୍ତୁ ଯେତେବେଳେ ନିଆଁଟା ଜଳା ହେଉଛି, ସେତେବେଳେ କ'ଣ ହେଉଛି? ଭାତ ହାଣ୍ଡିରୁ ବାଷ୍ପ ବାହାରୁଛି। ତ ସେ ବାଷ୍ପ କେଉଁ ଆକାରରେ? ବବଲ୍ ଆକାରରେ ବା ଫୋଟକା ଆକାରରେ ବାଷ୍ପ ଉଠୁଛି, ହଁ କି ନାହିଁ? ଫୋଟକା ଭଳିଆ ତିଆରି ହେଉଛି। ତାପରେ ସେଥିରୁ କ'ଣ ହେଉଛି? ହିଟ୍ ବା ବାଷ୍ପ ଯେଉଁଟା ଆମର ଉପରକୁ ଉଠୁଛି। ଠିକ୍ ସେମିତି ଯେତେବେଳେ ଏ ପାଣିଟା ଗରମ ହେଇଗଲା, ତ ସେ କ'ଣ ହେଲା? ଉପରକୁ ଉଠିବାକୁ ଲାଗିଲା। ତ ଯେତେବେଳେ ସେଇ ସବୁ ବାଷ୍ପ ଆକାରରେ ଉପରକୁ ଉଠିବାକୁ ଲାଗିଲା, ତ ସମୁଦ୍ର ଜଳରେ କ'ଣ ସୃଷ୍ଟି ହେଲା? ଛୋଟ ଛୋଟ ଛିଦ୍ର ଭଳି ସବୁ ସୃଷ୍ଟି ହେଇଗଲା। ଧରି ନିଅନ୍ତୁ, ବାଲି ଯେତେବେଳେ ପବନ ଉଡ଼େଇ ନେଉଛି, ତ କ'ଣ ହେଉଛି? ବାଲିରେ ଛୋଟ ଛୋଟ ଗାତ ଟାଇପ୍ର ହେଇଯାଉଛି, ହଁ କି ନାହିଁ? ଠିକ୍ ସେମିତି ଯେତେବେଳେ ଏ ଯେଉଁ ଜଳୀୟ ବାଷ୍ପ ସବୁ ହାଲୁକା ହେଇ ଉପରକୁ ଉଠିଲା, ସେତେବେଳେ କ'ଣ ହେଲା? ଛୋଟ ଛୋଟ ଛିଦ୍ର ସବୁ ସୃଷ୍ଟି ହେଲା। ତ ସେ ଛିଦ୍ର ପୁଣି ପୂରଣ ହେବ କେମିତି? ଛିଦ୍ରକୁ ପୂରଣ କରିବା ପାଇଁ ଉପରୁ ବା ଯେଉଁ ପବନ ଆସିଲା, ଠିକ୍ ଅଛି, ଯେଉଁ ଶୀତଳ ପବନ ବହିଲା, ସେ କ'ଣ ହେଲା? ଏଇ ପାଣିକୁ ଯେଉଁ ଛିଦ୍ର ହେଇଛି ଜଳରେ, ତାକୁ ସବୁ ପୂରଣ କରିବାକୁ ଲାଗିଲା। ତ ଏଇ ଯେଉଁ ସମୁଦ୍ରରୁ ବାଷ୍ପ ଉଠିବା ଆଉ ଆକାଶରୁ ପବନ ଆସିବା ଫଳରେ କ'ଣ ହେଲା? ସମୁଦ୍ର ଭିତରେ ଚାପ ସୃଷ୍ଟି ହେଲା, ଠିକ୍ ଅଛି। ତ ସେଥିପାଇଁ କ'ଣ ହେଲା? ଏ ଯେଉଁ ପବନ ଆସିବ, ତାହା ମଧ୍ୟ ଏଠାକୁ ପଶି ପାରିବନି, ଆଉ ଯେଉଁ ବାଷ୍ପ ଉପରକୁ ଉଠିଲା, ତାହା ମଧ୍ୟ ସେ ଛିଦ୍ରରେ ପଶି ପାରିଲା ନାହିଁ। ତ ଯେତେବେଳେ ଆକାଶକୁ ଗଲା, ସେ ସେଠାରେ କ'ଣ ତିଆରି କଲା? ମେଘ ତିଆରି କଲା, ବା ଯେଉଁଟା ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ, ବାଦଲ, ମେଘ ବାଦଲ ସୃଷ୍ଟି ହେଲା। ତ ବୁଝିହେଲା? ତ ଏହିଭଳି ଯେଉଁ ଯିବା ଆସିବା ଫଳରେ ଯେଉଁ ଚାପ ସୃଷ୍ଟି ହେଲା, ସେହି ଚାପରେ ତିଆରି ହେଲା ବାତ୍ୟା। ବହୁତ ଜୋରରେ ଚାପ ଫଳରେ କ'ଣ ହେଲା? ସମୁଦ୍ର ଅଶାନ୍ତ ହେବାକୁ ଲାଗିଲା। ଆଉ ହଁ, ଯେଉଁ ପବନଟା ଆସିବାକୁ ଚେଷ୍ଟା କଲା, ସେ ପବନଟା କ'ଣ ହେଲା? ଘୁରିବାକୁ ଲାଗିଲା, ଯେଉଁଟାକି ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲା। ତ ଏଇ ଯେଉଁ ପବନର ଘୁରିବାରେ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ ବା ଯେଉଁ ବାୟୁ ଦ୍ୱାରା କ'ଣ ସୃଷ୍ଟି ହେଲା? ବାୟୁ ଦ୍ୱାରା ସାଇକ୍ଲୋନ୍ ବା ବାତ୍ୟାର ସୃଷ୍ଟି ହେଲା। ବାତ୍ୟା ଯେତେବେଳେ କ'ଣ ହେଲା? ଯେଉଁ ପବନ ଘୁରେଇଲା ଆଉ ଯେଉଁ ଚାପ ସୃଷ୍ଟି ହେଲା, ସେହି ଚାପ ଫଳରେ ସମୁଦ୍ର ଅଶାନ୍ତ ହେଲା ଏବଂ ତାର କ'ଣ ହେଲା? ଅଶାନ୍ତ ହେଇକିରି ବହୁତ ଜୋରରେ ପବନ ଆଉ ବର୍ଷା ମଧ୍ୟ ହେବାକୁ ଲାଗିଲା। ତ ସେ ଜାଗାରେ କ'ଣ ତିଆରି ହେଲା? ବାତ୍ୟା ବା ସାଇକ୍ଲୋନ୍ ତିଆରି ହେଲା। ତ ଜାଣି ହେଲା ବାତ୍ୟା କିଭଳି ସୃଷ୍ଟି ହେଲା। ତ ଏବେ ଜାଣିବା ବାତ୍ୟା ଗତି କରେ କେଉଁଭଳି।
ବା କାହିଁକି ବାତ୍ୟା ଗତି କରେ। ଠିକ୍ ଅଛି, ଯେମିତିକି ଆମେ ଜାଣିଲେ ସମୁଦ୍ରର ଜଳ ଉପରକୁ ଉଠିଲେ ଏବଂ ଯେଉଁ ପବନ ତଳକୁ ଆସିଲା, ଶୀତଳ ପବନ, ତ ସେତେବେଳେ କ'ଣ ହେଲା? ବାତ୍ୟାର ସୃଷ୍ଟି ହେଲା। କାହିଁକି ନା ସମୁଦ୍ରରେ ଚାପ ପାଇଁକି ବାତ୍ୟାର ସୃଷ୍ଟି ହେଲା। ଆଉ ଯେଉଁ ଗର୍ତ୍ତ ରହିଲା, ସେ ଗର୍ତ୍ତକୁ ପୂରଣ କରିବା ପାଇଁକି କ'ଣ ହେଲା? ବିପରୀତ ଦିଗରୁ ଶୀତଳ ପବନ ବହିଲା। ଠିକ୍ ଅଛି, ତ ଶୀତଳ ପବନ ଯେଉଁ ବହିଲା, ସେ ପବନଟାକୁ କ'ଣ କଲା? ଘୁରେଇଲା। ସେ ଘୁରିବାଟା କ୍ଲକ୍ ୱାଇଜ୍ ହେଇପାରେ, ନଚେତ୍ କ'ଣ ହେଇପାରେ? ଆଣ୍ଟି କ୍ଲକ୍ ୱାଇଜ୍ ମଧ୍ୟ ହେଇପାରେ। ଯଦି ଅଧିକ ସମୟ ସେହି ପବନଟି ଘୁରିବାକୁ ଲାଗିଲା, ତ ତାର ବେଗ ମଧ୍ୟ ସେହି ହିସାବରେ ବଢ଼ିବାରେ ଲାଗିଲା। ତ ଏହି ଯେଉଁ ଘୁରିବାଟା ପ୍ରାୟ 60ରୁ 80 କିଲୋମିଟର ହେଇଥାଏ। ଠିକ୍ ଅଛି, ପବନ ଯେଉଁ ଘୁରେଇଲା, ସମୁଦ୍ର ଜଳଟା ଯେଉଁ ଅଶାନ୍ତ ହେଲା ତାର ଚାପ ଫଳରେ, ସେଇଟା କ'ଣ ହେଲା? ସମୁଦ୍ରରେ ସୃଷ୍ଟି ହେଲା ବାତ୍ୟା। ତ ସେହି ଘୁରି ଘୁରିକିରି କ'ଣ ହେଲା? ଆସିଲା ତାର କେଉଁ ଦିଗକୁ? ଯେଉଁ ଦିଗକୁ ହୁଏତ ଆଣ୍ଟି କ୍ଲକ୍ ୱାଇଜ୍ରେ ସେ ଘୁରି ପାରୁଥିବ, ନଚେତ୍ କ୍ଲକ୍ ୱାଇଜ୍ରେ ତାହା ଘୁରି ପାରୁଥିବ। ଆଉ ସେ ଘୁରିବା ଉପରେ ତାର ବେଗ ବା ଯେଉଁଟାକି ଆମର 60ରୁ 80 କିଲୋମିଟର ହେଇଥାଏ, ନଚେତ୍ ତାଠୁ ମଧ୍ୟ ଅଧିକ ବେଗରେ ତାହା ଗତି କରୁଥାଏ। ବୁଝିହେଲା ବାତ୍ୟାର ଗତି କେମିତି ରହିଲା? ତ ଏବେ ଜାଣିବା ବାତ୍ୟାର ଆଖି। ଆପଣମାନେ ଦେଖୁଥିବେ, ନ୍ୟୁଜ୍ରେ କହୁଥିବ ବାତ୍ୟାର ଆଖି ଫିଟି ନାହିଁ ବା ବାତ୍ୟାର ଆଖିଟା ଏହି ଜାଗାରେ ଅଛି, ଏହିଭଳି କିଛି କହୁଥିବ। ତ ବାତ୍ୟାର ଆଖି କ'ଣ ହେଇଥାଏ? ଦେଖନ୍ତୁ, ଯେଉଁ ଜାଗାରେ ବାତ୍ୟାଟା ସୃଷ୍ଟି ହେଲା, ତ ସେ କ'ଣ ହେଲା? ଗୋଟେ ଗର୍ତ୍ତ ଟାଇପ୍ର ହେଇକିରି, ଏହିଭଳି ଗୋଟେ ଗର୍ତ୍ତ ଟାଇପ୍ର ସୃଷ୍ଟି ହେଲା ବାତ୍ୟାଟା। ତ ସେଇ ଯେଉଁ ଗର୍ତ୍ତ ରହିଲା, ସେଇ ଗର୍ତ୍ତକୁ କୁହାଗଲା ବାତ୍ୟାର ଆଖି, ବା ଯେଉଁ ଜାଗାରେ ବାତ୍ୟାଟା ସୃଷ୍ଟି ହେଲା, ସେହି ଜାଗାଟାକୁ କୁହାଗଲା କ'ଣ? ବାତ୍ୟାର ଆଖି। ଏଇଭଳି ସେ ଘୁରେଇ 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 ଚାଲିଲା। ତ ଏଇ ଯେଉଁ ଗାତ ଭଳିକା ରହିଲା, ସେଇଟା ହେଲା ବାତ୍ୟାର ଆଖି। ଆଉ ସେ ଜାଗାଟା ମଧ୍ୟ ଅତ୍ୟନ୍ତ ଭାବରେ ଶାନ୍ତ ଥାଏ। କିନ୍ତୁ ତାର ଯେଉଁ ଚାରିପଟ ଯେଉଁ ଜଳ ଗୁଡ଼ାକ ସେ ଗର୍ତ୍ତକୁ ପୂରଣ କରିବାକୁ ଚେଷ୍ଟା କରନ୍ତି। ଧରି ନିଅନ୍ତୁ, ଯେତେବେଳେ ଧୂଳିଟା ଏମିତି ଘୁରେଇ ଘୁରେଇକି ନେଇଥିବାର ଆପଣମାନେ ଦେଖିଥିବେ, ଗୋଟେ ଜାଗାରେ ଅଳିଆ ଗୁଡ଼ାକ ଏମିତି ବୁଲୁଥିବ, ତ ସେଇ ଜାଗାରେ ଆମେ କ'ଣ କହିବା? ସେ ହେଲା ତାର ଆଖି। ଆଉ ଯେଉଁ ଚାରିପଟ ଯାକ ପବନ ଭଳିଆ ହେଇକିରି ଘୁରୁଥିବ, ସେ ଜାଗାରେ କ'ଣ ହେଇଥାଏ? ଅଧିକ ଅଶାନ୍ତ ଥାଏ। ତ ଠିକ୍ ସେମିତି ବାତ୍ୟାର ଯେଉଁ ଆଖି ରହିଲା, ସେଇଟା ହେଲା ଶାନ୍ତ ଜାଗା, କିନ୍ତୁ ତା ଚାରିପଟ ଯେଉଁଟା ରହିଲା, ସେ ହେଲା ଅତ୍ୟନ୍ତ ଅଶାନ୍ତ ହେଇଥାଏ, ବା ଯେଉଁଠିକି ଅଧିକ ମାତ୍ରାରେ ପାଣିକୁ ଘୁରେଇବା ଫଳରେ କରେଣ୍ଟ କ୍ରିଏଟ୍ ହୁଏ, ଆଉ ମଧ୍ୟ ପବନର ବେଗ ମଧ୍ୟ ଅଧିକ ସ୍ପିଡ଼ ଥାଏ। ସମଗ୍ର ପାଣି ଯେଉଁ ଜାଗାକୁ ଆସିଥାଏ, ସେଠାରେ କ'ଣ ହେଇଥାଏ? ଭଉଁରୀ ଭଳି ଘୁରୁଥାଏ। ତ ସେଇ ଭଉଁରୀ ଯେଉଁ ଜାଗାଟା ରହିଲା, ସେଇଟାକୁ ଆମେ ନର୍ମାଲି କ'ଣ କହିଲେ? ବାତ୍ୟାର ଆଖି ବୋଲି କହିଲେ। ବୁଝିହେଲା? ତ ସେହି ଆଖିର ଯେଉଁ ଚାରିପଟ ରହିଲା, ସେ ଚାରିପଟଟା କ'ଣ କରିଥାଏ? ଝଡ଼ ବାତ୍ୟାକୁ ଜାବୁଡ଼ି ଧରିଥାଏ। ଠିକ୍ ଅଛି, ତ ଏହା ଜାଣିଲେ ବାତ୍ୟାର ଆଖି କ'ଣ ରହିଲା। ଏବେ ଜାଣିବା ଲ୍ୟାଣ୍ଡଫଲ୍ କ'ଣ ହେଇଥାଏ। ତ ଲ୍ୟାଣ୍ଡଫଲ୍ କ'ଣ ହେଇଥାଏ? ଆମେ ଯେମିତି ଜାଣିଲେ, ବାତ୍ୟାଟା ଘୁରି ଘୁରିକିରି ସ୍ଥଳ ଭାଗ ଆଡ଼କୁ ଆସିଥାଏ। ଯେଉଁ ସ୍ଥଳ ଭାଗ ଦେଇକିରି ବାତ୍ୟାଟା, ଯେଉଁ ସ୍ଥଳ ଭାଗରେ ସେ ଯେଉଁ ଆଖିଟା ବା ଆଖିଟା ଯେଉଁ ଘୁରୁଛି ତାହା ଛୁଇଁଥାଏ, ତାକୁ ଆମେ କ'ଣ କହିଥାଉ? ଲ୍ୟାଣ୍ଡଫଲ୍ ବୋଲି କହିଥାଉ। ତ ଲ୍ୟାଣ୍ଡଫଲ୍ ହେଲା ପରେ ଆମେ ଏମିତି ଭାବିବା କି ଲ୍ୟାଣ୍ଡଫଲ୍ ହେଇଗଲା ତ ବାତ୍ୟା ସେଇଠି ଷ୍ଟପ୍ ହେଇଗଲା? ନାହିଁ। ତ କ'ଣ ହେଲା? ବାତ୍ୟାର ଯେଉଁ ଆଖିଟା ଯେଉଁ ସ୍ଥଳ ଭାଗକୁ ଛୁଇଁକିରି ଗତି କଲା, ସେ ଜାଗାକୁ ଆମେ କହିଲେ କ'ଣ? ଲ୍ୟାଣ୍ଡଫଲ୍ ବୋଲି କହିଲେ। ଆଉ ଲ୍ୟାଣ୍ଡଫଲ୍ ଟାଇମ୍ରେ କ'ଣ ହୁଏ? ସମୁଦ୍ର ତ ଯେତେବେଳେ ବାତ୍ୟା ହେଇଥାଏ, ସମୁଦ୍ର ଅଶାନ୍ତ ଥାଏ। ସେ ଯେଉଁ ଆଖିଟା କ'ଣ କରୁଥାଏ? ଚାରିପଟ ଯେଉଁ ଘୁରେଇ ଘୁରେଇକି ଆଣୁଥାଏ, ସେତେବେଳେ କ'ଣ ହେଇଥାଏ? ସେ ସ୍ଥଳ ଭାଗକୁ ଆସିବା ଫଳରେ ଅତ୍ୟଧିକ ପବନ ଆଉ ବର୍ଷା ହେବାର ମଧ୍ୟ ସମ୍ଭାବନା ଥାଏ। ଆଉ ହଁ, ସେ ଯେଉଁ ଘୁରି ଘୁରିକିରି ଆସୁଛି ସ୍ଥଳ ଆଡ଼କୁ, ସ୍ଥଳ ଭାଗରେ ଛୁଇଁବା ଫଳରେ କ'ଣ ହେଇଥାଏ? ସମୁଦ୍ରର ଜଳ କିଛି ମିଟର ବା କିଛି କିଲୋମିଟର ସ୍ଥଳ ଭାଗକୁ ମାଡ଼ି ଆସିଥାଏ। ତ ବୁଝିହେଲା ବାତ୍ୟାର ଲ୍ୟାଣ୍ଡଫଲ୍। ଆଉ ହଁ, ଲ୍ୟାଣ୍ଡଫଲ୍ ହେବା ପରେ ମଧ୍ୟ ଏହା ଗତି କରୁଥାଏ, କିନ୍ତୁ ତାର ଯେଉଁ କ୍ଷୟକ୍ଷତି କରିବାର ଯେଉଁଟା ବେଗ ଥାଏ, ତାହା କମି ଯାଇଥାଏ। କାହିଁକି? କାରଣ ସେ ଯେତେବେଳେ ସ୍ଥଳ ଭାଗକୁ ଛୁଇଁଥାଏ, ସେ ତାର ପ୍ରେସରକୁ କମେଇ ଦେଇଥାଏ। ବୁଝିହେଲା?
ତ ସେଥିପାଇଁ କ'ଣ ହେଲା? ତାର ଗତି ମଧ୍ୟ ଧୀର ହେଲା। ତେଣୁ ସେ ଅତ୍ୟଧିକ କ୍ଷୟକ୍ଷତି ଆଉ କରିପାରେ ନାହିଁ। ସ୍ଥଳଭାଗ ଛୁଇଁଲା ପରେ ଅତ୍ୟଧିକ ପବନ ଆଉ ବର୍ଷା ହେଇଗଲା। ତାପରେ ଯେତେବେଳେ ସେ ସ୍ଥଳଭାଗ, ମାନେ ଯେଉଁ ଧାରେ ଧାରେ ସମୁଦ୍ରର ଆଉ ସ୍ଥଳଭାଗର ଧାରେ ଧାରେ ଗଲା, ତ ସେ ଜାଗାରେ କ'ଣ ହେଇଗଲା? ସେ ଜାଗାରେ ତାର ଗତି କମିଗଲା। ତ ଏହାକୁ ଆମେ କହିଲେ ବାତ୍ୟାର ଲ୍ୟାଣ୍ଡଫଲ୍। ବୁଝିହେଲା? ତ ଏବେ ଜାଣିବା ବାତ୍ୟାର ନାଁ କାହିଁକି ଦିଆଯାଇଥାଏ ଆଉ ସେ ନାଁକୁ କିଏ ଦେଇଥାନ୍ତି। ଯେମିତିକି ଆମେ ଜାଣିଛେ ଫାଇଲିନ୍ ବାତ୍ୟା, ମହାବାତ୍ୟା, ଫନି ବାତ୍ୟା, ଏହିଭଳି ଅନେକ ବାତ୍ୟା ଆମର ଓଡ଼ିଶାରେ ହେଇଛି। ତ ଏବେ ମଧ୍ୟ ଆହୁରି ଗୋଟେ ବାତ୍ୟା ଆସୁଛି। ତ ସେ ବାତ୍ୟାର ନାଁ କିଏ ଦେଇଥାନ୍ତି ଓ କାହିଁକି ଦେଇଥାନ୍ତି? ତ ବାତ୍ୟାର ନାଁ କିଏ ଦେଇଥାନ୍ତି ଆଉ କାହିଁକି ଦିଆଯାଏ? ବାତ୍ୟାର ନାଁ ଦେଇଥାନ୍ତି ବିଶ୍ୱ ପାଣିପାଗ ସଂଗଠନ ମିଶିକିରି ଦେଇଥାନ୍ତି ବାତ୍ୟାର ନାଁ। ତ ଏହି ନାଁଟି ଯେ ବାତ୍ୟା ଆସିଲା ସାଙ୍ଗେ ସାଙ୍ଗେ ଦେଇଦେବା, ସେମିତି ନାହିଁ। ସେ କ'ଣ ହୁଏ, ଆଗରୁ ବହୁତ ନାଁ ସେମାନଙ୍କୁ ସଜେଷ୍ଟ କରାଯାଇଥାଏ। ଆଉ ସେ କ'ଣ ହୁଏ, ଯେଉଁ ବିଶ୍ୱ ପାଣିପାଗ ସଂଗଠନ ରହିଲେ, ସେମାନେ କ'ଣ କରନ୍ତି? ବାତ୍ୟାର ଗତିକୁ ଦେଖିକିରି ତାର ନାଁକୁ ଡିସାଇଡ଼୍ କରିଥାନ୍ତି। ଯେମିତିକି ଆମେ ଜାଣିଲେ ଆଗରୁ ମହାବାତ୍ୟା ହେଇଥିଲା। ତ ସେ କ'ଣ ବହୁ ସେତେବେଳେ କିଛି ଆଗରୁ ନାଁ ଦିଆଯାଇନଥିଲା। ତ ସେ କ'ଣ ହେଲା, ବହୁତ ଆକାରରେ ସେ ବାତ୍ୟାଟା ଆମର ଓଡ଼ିଶାକୁ ପ୍ରଭାବିତ କଲା। ତ ସେ ଜାଗାରେ ଦିଆଗଲା କ'ଣ? ମହାବାତ୍ୟା। ଠିକ୍ ସେମିତି ବିଶ୍ୱ ପାଣିପାଗ ସଂଗଠନ କ'ଣ କରନ୍ତି? ବାତ୍ୟାର ଗତି ଆଉ ତାର କ୍ଷୟକ୍ଷତିର ଯେଉଁ ପ୍ରଭାବ ଥାଏ, ତାକୁ ଡିସାଇଡ଼୍ କରିକି, ତାକୁ ଆଖି ଆଗରେ ରଖିକିରି ତାର ନାଁ ଦିଆଯାଇଥାଏ। ଠିକ୍ ଅଛି। ତ ସେମିତି କାହିଁକି ଦିଆଯାଇଥାଏ ବାତ୍ୟାର ନାଁ? ବାତ୍ୟାର ନାଁ ନ ଦେଇଥିଲେ କ'ଣ ହେଇନଥାନ୍ତା? ହେଇଥାନ୍ତା। କିନ୍ତୁ କାହିଁକି ଦିଆଯାଉଛି? ଆଭଏଡ଼ କନଫ୍ୟୁଜନ୍। କନଫ୍ୟୁଜନ୍ ଦୂର କରିବା ପାଇଁକି ବାତ୍ୟାର ନାଁ ଦିଆଯାଇଥାଏ। ଯେମିତିକି ଆମେ ଜାଣିଲେ, ଧର ନ୍ୟୁଜ୍ ଚ୍ୟାନେଲ୍ ବାଲା କ'ଣ କଲେ ନା, ଏହି ବାତ୍ୟାଟି ଆସୁଛି ଏତିକି ତାରିଖରେ, ଏହି ବାତ୍ୟାଟି ଏହା ଏହା କ୍ଷତି କରିବ। ତ ଏହିଭଳି କନଫ୍ୟୁଜନକୁ ଦୂର କରିବା ପାଇଁକି ବାତ୍ୟାର ନାଁ ଦିଆଗଲା। ଆଗରୁ ବାତ୍ୟାର ନାଁ ଦିଆଯାଉନଥିଲା। ଏଇ ଯେଉଁ ଲଗାତାର ସବୁ ବାତ୍ୟା ହେଇ ଚାଲିଛି, ତ ସେଥିପାଇଁକି କ'ଣ ହେଲା? କନଫ୍ୟୁଜନ୍ କ୍ରିଏଟ୍ ହେଲା। ତ ସେଥିପାଇଁକି ବାତ୍ୟାର ନାଁ ଦିଆଗଲା। ଆଉ ପୁଣି କ'ଣ, ପବ୍ଲିକ୍ ଆୱାରନେସ୍ କରିବା ପାଇଁକି ବାତ୍ୟାର ନାଁ ଦିଆଗଲା। ଯେମିତିକି ଲୋକମାନଙ୍କୁ ସଚେତନ କରାଯିବ କି ଫନି ବାତ୍ୟା ଆସିଲା, ଏହି ଏହି ଜିନିଷ ଗୁଡ଼ିକୁ ଆପଣମାନେ ରଖିନିଅନ୍ତୁ ଦାୟିତ୍ୱରେ ଆଉ ସତର୍କ ହେଇଯାଆନ୍ତୁ, ଏହିଭଳି କିଛି। ତ ସେଥିପାଇଁକି କ'ଣ କରାଗଲା? ବାତ୍ୟାର ନାଁ ଦିଆଗଲା। ଯେମିତିକି ଆମର ଏବେ ଓଡ଼ିଶାରେ କ'ଣ କିଛି ବର୍ଷ ହେଲା ଲଗାତାର ସବୁ ବର୍ଷରେ ବାତ୍ୟା ଚାଲିଛି। ଆଉ ହଁ, ଓଡ଼ିଶା, ସମଗ୍ର ଭାରତରେ 12ଟି ଜିଲ୍ଲାକୁ ବାତ୍ୟା ପ୍ରବଣ ଜିଲ୍ଲା ବୋଲି ଘୋଷଣା କରାଯାଇଛି। ଆଉ ଓଡ଼ିଶାରେ ଚାରୋଟି ଜିଲ୍ଲା ରହିଛି। ଯେମିତିକି ଆମେ ଜାଣିଲେ ଉପକୂଳବର୍ତ୍ତୀ ଚାରୋଟି ଜିଲ୍ଲା, ତ ସେ ଜିଲ୍ଲାକୁ ବାତ୍ୟା ପ୍ରବଣ ଜିଲ୍ଲା ବୋଲି ଓଡ଼ିଶାରେ ଘୋଷଣା ହେଇଯାଇଛି। ତ ବୁଝିହେଲା ସାଇକ୍ଲୋନ୍, ହରିକେନ୍ ଆଉ ଟାଇଫୁନ୍, ଏହା ଭିତରେ ଡିଫରେନ୍ସ କ'ଣ ହେଇଥାଏ? ଏହା ସବୁ ଝଡ଼ ହିଁ ହେଇଥାଏ, ଯେମିତିକି ଆମେ ବାତ୍ୟା ବୋଲି ହିଁ କହିଥାଉ। କିନ୍ତୁ ତାହା କ'ଣ ହେଇଥାଏ? ଜୋଗ୍ରାଫିକ୍ ଲୋକେସନ୍ ହିସାବରେ ତାହାକୁ ଅଲଗା ଅଲଗା ଜାଗାରେ ସାଇକ୍ଲୋନ୍, ହରିକେନ୍ ଆଉ ଟାଇଫୁନ୍ କୁହାଯାଇଥାଏ। ଯେମିତିକି ସାଇକ୍ଲୋନ୍ ଆମେ କେତେବେଳେ କହିବା? ଯେଉଁ ବାତ୍ୟାଟି ଇଣ୍ଡିଆନ୍ ଓସେନ୍ରେ କ୍ରିଏଟ୍ ହୁଏ ବା ଅଷ୍ଟ୍ରେଲିଆରେ କ୍ରିଏଟ୍ ହୁଏ। ଠିକ୍ ଅଛି। ଅଷ୍ଟ୍ରେଲିଆ ଆଉ ଇଣ୍ଡିଆନ୍ ଓସେନ୍, ଯେମିତିକି ଆମେ ଜାଣିଲେ ବଙ୍ଗୋପସାଗରଟା ରହିଛି ଆମର କ'ଣ ଭାରତର ପାଖରେ ବା ଭାରତକୁ ଯେଉଁ ଘେରି ରହିଛି ବଙ୍ଗୋପସାଗର। ତ ସେଇ କ'ଣ ହେଲା, ଭାରତରେ ଆଉ ଅଷ୍ଟ୍ରେଲିଆରେ ଯେଉଁ ବାତ୍ୟାଟି କ୍ରିଏଟ୍ ହୁଏ, ତାକୁ ଆମେ କ'ଣ କହୁ? ସାଇକ୍ଲୋନ୍ ବୋଲି କହିଥାଉ। ଆଉ ହରିକେନ୍ କେତେବେଳେ କହିବା? ହରିକେନ୍ କହିବା ଆଟଲାଣ୍ଟିକ୍ ଆଉ ଇଷ୍ଟ ପାସିଫିକରେ ଯେତେବେଳେ ବାତ୍ୟାଟି କ୍ରିଏଟ୍ ହୁଏ, ତାକୁ କ'ଣ କୁହାଯାଏ? ହରିକେନ୍ ବୋଲି କୁହାଯାଏ। ଆଉ ଟାଇଫୁନ୍ ବୋଲି କେତେବେଳେ କହିବା? ୱେଷ୍ଟ ପାସିଫିକରେ ଯେତେବେଳେ ବାତ୍ୟାଟି କ୍ରିଏଟ୍ ହୁଏ, ତ ତାକୁ କ'ଣ କୁହାଯାଏ? ଟାଇଫୁନ୍ ବୋଲି କୁହାଯାଏ। ବୁଝିହେଲା? ବାତ୍ୟାର ନାଁ ସବୁ ଜାଗାରେ ଅଲଗା ଅଲଗା ଯାଏ କୁହାଯାଏ, ଯେମିତି ସାଇକ୍ଲୋନ୍, ହରିକେନ୍ ଆଉ ଟାଇଫୁନ୍। ତ ଏବେ ବୁଝିହେଲା ବାତ୍ୟା କ'ଣ ହୁଏ ବା ବାତ୍ୟା କେମିତି ସୃଷ୍ଟି ହୁଏ, ଆଉ ବାତ୍ୟାର ଲ୍ୟାଣ୍ଡଫଲ୍ କ'ଣ ହେଇଥାଏ, ବାତ୍ୟାର ଆଖି କ'ଣ ହେଇଥାଏ, ଆଉ ବାତ୍ୟାକୁ କେମିତି ନାଁ ଦିଆଯାଇଥାଏ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଏତିକି ଟିକେ ବି ଇନଫର୍ମେଟିଭ୍ ଲାଗିଥିବ, ତେବେ ଭିଡ଼ିଓରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ। ଭିଡ଼ିଓକୁ ଏଣ୍ଡ ଯାଇ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯଦି ବି କିଛି ବି ଡାଉଟ୍ ରହିଥିବ, ତେବେ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରି ବୁଝନ୍ତୁ।